ଆସନ୍ତାକାଲି ଗଣତନ୍ତ୍ରର ମହାପର୍ବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟର 6 ଲୋକସଭା ଏବଂ 41 ବିଧାନସଭା ଆସନରେ ଭୋଟ ପଡ଼ିବ। 388 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 95,00,653 ଜଣ ଭୋଟର। ରାଜ୍ୟର 8ଟି ଜିଲ୍ଲାରେ ଭୋଟିଂ ପାଇଁ 10,792 ବୁଥ୍ କରାଯାଇଛି। କେନ୍ଦ୍ରାପଡ଼ା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ମତଦାନ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି ପୋଲିଂ ଅଧିକାରୀ। ପହଞ୍ଚି ସାରିଛି ଇଭିଏମ୍, ଭିଭିପ୍ୟାଟ୍ ଓ ଭୋଟିଂ ସରଞ୍ଜାମ। ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 6 ଲୋକସଭା ଓ 41 ବିଧାନସଭା ଆସନରେ ଭୋଟ ପଡ଼ିବ। ମଇଦାନରେ ଅଛନ୍ତି 388 ପ୍ରାର୍ଥୀ। ଲୋକସଭା ଆସନରେ 52 ଜଣ ଓ ବିଧାନସଭା ସିଟ୍ରେ ପ୍ରତିଦ୍ୱନ୍ଦିତା କରୁଛନ୍ତି 336 ପ୍ରାର୍ଥୀ। ବିଧାନସଭା କ୍ଷେତ୍ରରେ 301 ଜଣ ପୁରୁଷ, 34 ଜଣ ମହିଳା ଓ ଜଣେ ତୃତୀୟ ଲିଙ୍ଗ ପ୍ରାର୍ଥୀ ଅଛନ୍ତି। ମତାଧିକାର ସାବ୍ୟସ୍ତ କରିବେ 95,00,653 ଭୋଟର। ପୁରୁଷ ଭୋଟର ସଂଖ୍ୟା 49,01,079। ଭୋଟ ଦେବେ 45,98,979 ଜଣ ମହିଳା। ଶୃଙ୍ଖଳିତ ମତଦାନ ଓ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ କମିଶନ।
ଲୋକସଭା ନିର୍ବାଚନ ପାଇଁ ଆସନ୍ତାକାଲି ମୋଟ 52 ଜଣ, 52 ପ୍ରାର୍ଥୀଙ୍କର ପାଇଁ ଭୋଟ ଗ୍ରହଣ କରାଯିବ। ସେଥିରୁ 40 ଜଣ ହେଉଛନ୍ତି ପୁରୁଷ ପ୍ରାର୍ଥୀ ଏବଂ 12 ଜଣ ହେଉଛନ୍ତି ମହିଳା ପ୍ରାର୍ଥୀ। ବିଧାନସଭା 41ଟି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ଚୁନାବ ଭୋଟଦାନ କରାଯିବ, ସେଥିରେ ମୋଟ 336 ଜଣ ଉମ୍ମିଦୱାର ପ୍ରାର୍ଥୀ ମଇଦାନରେ ଅଛନ୍ତି। ଆମର 3092, 3092 ପୋଲିଂ ଷ୍ଟେସନ୍ସକୁ କ୍ରିଟିକାଲ ପୋଲିଂ ଷ୍ଟେସନ୍ସ ଭାବରେ ଚିହ୍ନଟ କରାଯାଇଛି।
ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର 8ଟି ଜିଲ୍ଲାରେ ନିଆଯିବ ଭୋଟ। ମୟୂରଭଞ୍ଜ, ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ମତଦାନ ରହିଛି। ଏଥିପାଇଁ କରାଯାଇଛି 10,792 ବୁଥ୍। ଏହା ଭିତରେ ରହିଛି 3092ଟି ସମ୍ବେଦନଶୀଳ ବୁଥ୍। ନିୟୋଜିତ ଅଛନ୍ତି 72,363 ପୋଲିଂ ଅଧିକାରୀ। ସବୁ ସ୍ଥାନରେ ସକାଳ 7ରୁ ସନ୍ଧ୍ୟା 6 ଯାଏଁ ମତଦାନ ହେବ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, କେନ୍ଦ୍ରାପଡ଼ା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ମୁତୟନ ହୋଇଛନ୍ତି ଅଧିକ ଫୋର୍ସ।
କି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଶୃଙ୍ଖଳିତ ଚୁନାବ ହେଇଛି, ଆସନ୍ତାକାଲି ବି ପୁରା ଶୃଙ୍ଖଳିତ ଭାବରେ ହେବ ଏବଂ କେନ୍ଦ୍ରାପଡ଼ାରେ ଆମେ ବିଶେଷ ଧ୍ୟାନ ରଖିଛୁ। ଅଧିକ ସଂଖ୍ୟାରେ ସେଠି ଫୋର୍ସ ମୁତୟନ କରାହେଇଛି। ଡିଟେଲ୍ସ ଅଫ୍ ଫୋର୍ସ କହିବାଟା ଉଚିତ ନାହିଁ, କିନ୍ତୁ ଯେଉଁ ପରିମାଣରେ ଫୋର୍ସ ଦେଉଛୁ ତାଠୁ ବହୁ ଅଧିକ ପରିମାଣରେ ଫୋର୍ସ ସେଠି ନିୟୋଜିତ କରାହେଇଛି। और ସେଠିକାର ଯେଉଁ ଗତିବିଧି ଅଛି ତା ଉପରେ ଆମର ନଜର ଅଛି। ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହେଉଥିଲା କି କାରଣ 48 ଆୱାର୍ସ ପୋଲ୍ ପିରିୟଡ଼ରେ, before the closure of poll, ଯେ ଭୋଟର ନାହାନ୍ତି ସେ କନଷ୍ଟିଟ୍ୟୁଏନ୍ସିରେ ରହିପାରିବେ ନାହିଁ। ଗତକାଲିଠୁ ଚଢ଼ାଉ ଜାରି ରହିଛି।
1047 ବୁଥ୍ ପାଇଁ ପ୍ରାୟ 7000 ପୋଲିଂ ପର୍ସନାଲ ଅଛନ୍ତି। ନିର୍ଦ୍ଦେଶ ଆସିଛି for control of law and order, for ମାନେ কোনো violation of model code of conduct ହେବ ନାହିଁ। ଫର୍ ଏକ୍ଜାମ୍ପଲ୍ ଡ୍ରାଇ ଡେ, ସେମିତି ହିଁ କ୍ୟାମ୍ପେନର ଉପରେ ପୁରା ବନ୍ଦ, ଏସବୁ ବି ଆମେ ନିହାତି ଭାବରେ ପାଳନ କରିବା ପାଇଁ ଆମେ କଟିବଦ୍ଧ ଅଛୁ।
ସବୁ ଜାଗାରେ ଗଲାକାଲି ପୋଲିଂ ପାର୍ଟିମାନେ ରାତିରେ ପହଞ୍ଚି ସାରିଛନ୍ତି। ଆଜି ସେକ୍ଟର ଅଫିସରମାନେ ମଧ୍ୟ ସେ ଜାଗାକୁ ଯାଇଛନ୍ତି। Senior officer, PDDRDA, sub collector, additional sub collector ମଧ୍ୟ ଆଜି କ୍ଷେତ୍ର ପରିଦର୍ଶନ କରୁଛନ୍ତି।
କାଲି ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ସମସ୍ତ 1887 ବୁଥରେ presiding officer and polling officers ବା ଇଭିଏମ୍ ଆଉ ଭିଭିପ୍ୟାଟ୍ ସହିତ ପହଞ୍ଚି ସାରିଛନ୍ତି।
ନିର୍ବାଚନ ସମୟରେ 4 କୋଟି 13 ଲକ୍ଷ ଟଙ୍କା ଜବତ ହୋଇସାରିଲାଣି। ଚଳିତ ବର୍ଷ ରାଜ୍ୟରେ ଚାରିଟି ପର୍ଯ୍ୟାୟରେ ମତଦାନ ହେଉଛି। ଏପ୍ରିଲ 11, 18 ଓ 23 ତାରିଖରେ ତିନିଟି ପର୍ଯ୍ୟାୟ ଭୋଟ ସରିଛି। ଆସନ୍ତାକାଲି ଚତୁର୍ଥ ଲଢ଼େଇ। ତେବେ ପାଟକୁରାରେ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ଯୋଗୁଁ ସେଠାରେ ମେ 19 ତାରିଖରେ ଭୋଟ ଗ୍ରହଣ ହେବ। ଏହାପରେ ମେ 23 ତାରିଖରେ ଭୋଟ ଗଣତି ଓ ଫଳାଫଳ ପ୍ରକାଶ ପାଇବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିଭୂତି ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।